ମୁଁ କାହାକୁ କିଛି କହୁନି ବୋଲି ମୋ ବାବୁଙ୍କୁ ବାଡ଼ିପଡ଼ା ଗୋଡ଼ ଘଷେଇ ଦେଲୁ।
ଆବେ ତୋ ବାବୁ ତ ହଉଛି ମାଲିସ ମାଷ୍ଟର, ଗୋଡ ଘଷିବନି ତ ଆଉ କଣ ମୁଣ୍ଡରେ ବସି ପୂଜା ପାଇବ?
ହେଇଟି ଡଙ୍କ ବାବୁ, ମୁଁ କହିଦଉଛି, ମୋ ମୁଣ୍ଡକୁ ପିତ୍ତ ଚଢା ହଉନି, ସମସ୍ତଙ୍କର ଖୋଲିଦେବି। ଓ
ଓହୋ, ଶୁଣ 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 ଶୁଣ, ବର୍ତ୍ତମାନ ତୋ ବାବୁ ଶାଶୁ ସେବା କରୁଛନ୍ତି। ଆରେ ଶାଶୁ ସେବା କଲେ ସାତ ଜନ୍ମ ପାପରୁ ମୁକ୍ତି ମିଳେ, ମୂର୍ଖ ତୁ ବୁଝିପାରୁନୁ।
ଶାଶୁ ନା ଭାସୁ? ବେଦି ବନ୍ଧା ହେଇନି, ବାହାଘର ହେଇନି, ହାତ ଗଣ୍ଠି ପଡିନି, ଇଏ କହିଲେ କଣ ନା ଶାଶୁ।
ଆରେ ଶୁଣୁ, ଗେଲି ସାଙ୍ଗରେ ତୋ ବାବୁର 100% ବାହାଘର ହବ। ତୁ ଶୁଖିଲାଟାରେ କାହିଁକି ଏମିତି ହୋ ହଲା କରୁଛୁ?
ହବନି। ବୋହୂ ମାଙ୍କ ସହିତ ମୋ ବାବୁଙ୍କର ହାତ ଗଣ୍ଠି ନ ପଡିଲା ପର୍ଯ୍ୟନ୍ତ ମଲା ମୁଁ ଏ ବାହାଘରକୁ ମାନିବିନି, ମାନିବିନି, ମାନିବିନି।
କଣ ହେଲା, କଣ ହେଲା, କଣ ହେଲା ଗେଲି ମ୍ୟାଡାମ? ସାନାଇ ସାଙ୍ଗରେ ସେକ୍ସ ଫୋନ ପଞ୍ଚ କରି କାଇଁ କାନ୍ଦର ସ୍ୱରଟା ବଦଳେଇ ଦେଲ? କଣ ହେଇଛି କୁହ। ଓହୋ, ପାଟିରେ ଚୁଣ୍ଟା ଦେଇଦିଅ।
ବୋହୁମା, କଣ ହେଲା? ବୋହୁମାଙ୍କର କଣ ହେଲା? ବୋହୁମା ଏମିତି କାନ୍ଦୁଛନ୍ତି କାହିଁକି? ବୋହୁମା, ବୋହୁମା, ତମକୁ କଣ କିଏ କିଛି କହିଲା କି?
କଣ ହେଲା? କଣ ହେଇଛି? ମୋ ଝିଅ ଏମିତି ଛାତି ଫଟେଇ କାଇଁ କାନ୍ଦୁଛି? କିଏ କଣ କହିଲା କି ମା, କହ, କଣ ହେଲା?
ବାସ ଆମ ବାହାଘରକୁ ମାନିବନି ବୋଲି କହୁଛି।
ସେ ଯୋଗଣିଖିଆ ବାସ ତମ ବାହାଘରକୁ ମାନିବନି ବୋଲି କହୁଛି, ଦେଖୁଛ?
ଓହୋ, ବାସ କଥା ମୁଁ ବୁଝିବି ଡାର୍ଲିଂ, ତମେ କାନ୍ଦଟା ବନ୍ଦ କର, ଚୁଣ୍ଟା ଦିଅ।
ହଁ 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 ହଁ
ଏ ଜଇଁ ପୁଅ, ଏମିତି ବୁଝେଇଲେ କଣ ସେ ବୁଝିବ?
ଆଉ
ବୁଝିଲ, ଛୋଟ ବେଳୁ ତାକୁ ମୁଁ ବହୁତ ଗେଲରେ ବଢେଇଛି, ସେଇଥିପାଇଁ ତା ନାଁ ଦେଇଛି ଗେଲି। ଟିକେ ଗେଲରେ କୁହ, ସେ ବୁଝିଯିବ, ଆଉ ବ୍ରେକ୍ ଦେଇଦବ କାନ୍ଦକୁ। ହଁ ହଁ ହଁ
ଗେଲି ଡାର୍ଲିଂ, stop your crying, ନହେଲେ ମୁଁ ବି କ୍ରାଇଂ।
ହଁ।
ଏ ଘର ଛାତ ଖାଲି ଉଠିଂ ପଡ଼ିଂ ଉଠିଂ ପଡ଼ିଂ।
ହଁ ହଁ ହଁ।
ତମେ କାନ୍ଦିବ ବୋଲି କହିଲ ତ, ସେଥିପାଇଁ ମୁଁ ଚୁପ୍ ହେଇଗଲି, ନହେଲେ କାନ୍ଦି କାନ୍ଦି ତମ ଛାତ ଫଟେଇ ଦେଇଥାନ୍ତି। ହେଲେ ଖବରଦାର ନିଧି ବାବୁ, ଭୁଲରେ ତମ ନାଁ ଧରିନେଲି। ଖବରଦାର ରାଉତ ବାବୁ, ତମ ବାସକୁ କହିଦିଅ ମତେ ବାଧିଲା ଭଳିଆ କଥା କହିବନି। ଆଉ ଯଦି କହେ ତମକୁ ଡାଇଭୋର୍ସ କରି ମୋ ମମିକୁ ନେଇ ମୁଁ ଆମ ଘରକୁ ପଳେଇବି।
ନାଇଁ ନାଇଁ ମାଇ ସୁଇଟ୍ ହାର୍ଟ, ମୋ ପ୍ରେମ ଉପରେ ପଥର ଲଦି ଚାଲିଯିବା କଥା କୁହନି, ତମକୁ ମୋ ରାଣେ।
ଆଇଁ, ତମେ କଣ ରାଣ ପକେଇ ଦଉଛ? ସତରେ କଣ ତମେ ମତେ ଏତେ ଭଲ ପାଅ?
ହଁ ହଁ ଡାର୍ଲିଂ, ମୁଁ ତମକୁ ବହୁତ ଭଲ ପାଏ। ମୁଁ ଯଦି ହନୁମାନ ହେଇଥାନ୍ତି ଛାତି ଚିରି ଦେଖେଇ ଦେଇଥାନ୍ତି ମୋ ଫୁସଫୁସ ଆଗରେ ଠିଆ ହେଇକି ତମେ କେମିତି ବ୍ରେକ୍ ଡ୍ୟାନ୍ସ କରୁଛ। ମମି, ଗେଲିକି ପାଖରେ ପାଇ ଆଉ ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନାହିଁ। ମମି, ଆଜି ନିଜ ହାତରେ ଆମ ଦି ଜଣଙ୍କର ବାହାଘର କରିଦିଅ, ତା ନହେଲେ ମୁଁ
ନିଧି ବାବୁ, ନିଧି ବାବୁ, ନିଧି ବାବୁ, ବୁଝିଲ, ତମ ହଉଛ ଗୋଟେ ରୋମାଣ୍ଟିକ ନନସେନ୍ସ ଲୋକ। ହୟ ହୟ, ଶାଶୁଙ୍କ ଆଗରେ ଏମିତି ସବୁ କଣ କଥାବାର୍ତ୍ତା କରୁଛ?
ଡଙ୍କ ବାବୁ।
ନାଇଁ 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 ନାଇଁ, ଦେଖ ଜୋଇଁ ପୁଅ, ଗେଲିକୁ 18 ବର୍ଷ ହେଇଯାଉ, ତମେ ତାକୁ ବାହା ହେଇଯିବ। ତା ଆଗରୁ ଯଦି କିଛି ଭୁଲ ଭଟକା ହେଇଯାଏ, ତମେ ତ ଜେଲ ଯିବ ଯିବ, ତା ସାଙ୍ଗରେ ଆମେ ମା ଝିଅ ଦି ଜଣ ବି ଜେଲ ଯିବୁ।
ମୁଁ କଣ ତାହେଲେ ବାହାରେ ଏକୁଟିଆ ରହି କବାଡି ଖେଳୁଥିବି? ସେ କଥା ହେଇପାରିବ ନାହିଁ। ମତେ ବି ସାଙ୍ଗରେ ନେଇଯିବ, ଚାରି ଜଣ ଯାକ ମିଶି ଜେଲ ଭିତରେ 29 ଖେଳିବା।
ବାଇ ଡଙ୍କ ବାବୁ।
ଇଏ କୁଜି ଅସରପା ଉପରେ କାଣି ବିଲେଇ ରାଗିଲା ଭଳିଆ ମୋ ଉପରେ କାହିଁକି ରାଗୁଛ କହିଲ? ବୁଝିଲ ନିଧି ବାବୁ, ପଘାକୁ ଟାଇଟ କରି ଖୁଣ୍ଟରେ ବାନ୍ଧିକି ରଖ, ନହେଲେ ପଘା ଛିଣ୍ଡେଇ ଓଲିଆ ହେଇ କାଞ୍ଜିଆ ହୁଦାରେ ପଶିବ।
ଚୁପ୍ କର। ମୁଁ କଣ କିଛି କହୁନି ବୋଲି ତମେ ମୋ ବରକୁ ଯା ନାଇଁ ତା କହିଦଉଛ?
କିଏ ଡାକିଲା?
ହଁ, କିଏ ଗୋଟେ ଡାକିଲା।
କିଏ କିଏ କିଏ? ଆରେ ରେ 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 ରେ, ଇଏ ଜରି ଗୋଟା ଛୁଆ ଗୁଡା ଘର ଭିତରୁ କଣ ପଶି ଆସିଛନ୍ତି? ଯା ଯା ଯା, କି ଗନ୍ଧରେ, ଯା ବେ ଯା।
ଏ ପୁଅ, ଏମାନଙ୍କୁ ଏମିତି କଣ କହୁଛ ମ? ଏମାନେ ପରା ମୋ ପିଲା।
ମମି, ଏ ଦିଟା ବି ତମରି?
ହଁ ହଁ, ଇଏ ହଉଛି ମୋ ପୁଅ, ତା ନାଁ ପେଟୁ, ଆଉ ଇଏ ହଉଛି ମୋ ଝିଅ, ତା ନାଁ ଟୁବୁଣି। ଦି ଜଣ ସବାରେ ଶୋଇ ପଡିଥିଲେ। କଣ କହିଲ କି ପୁଅ?
ନାଇଁ, ଏ ଛୁଆଙ୍କ ଆଖିରୁ ତ ନିଦ ଯାଇନି, ତମେ ତାଙ୍କୁ କୋଳରେ ନେଇକି ଶୋଇ ପଡୁନା।
ବୋଉ, ଆମକୁ ଭାରି ଭୋକ ହେଲାଣି, ଖାଇବାକୁ ଦେ।
ଜୋଇଁ ପୁଅ, ତମେ କଣ କିଛି ଭାବୁଛ?
ନାଇଁ ନାଇଁ, ମୁଁ କଣ କହୁଥିଲି କି ସରକାରଙ୍କର ଏଇ ପରିବାର ନିୟୋଜନ କାର୍ଯ୍ୟକ୍ରମକୁ ସମ୍ମାନ ଦେଇଥିଲେ, ସ୍ୱାଗତ କରିଥିଲେ ଖୁବ ଭଲ ହେଇଥାନ୍ତା।
ମୋର ପରା ଇଚ୍ଛା ଥିଲା, ହେଲେ ତମ ଶ୍ୱଶୁର କଣ କରେଇଦେଲେ? ଏ ଗେଲି ତଳେ 6ଟା ଛୁଆ, ତାଙ୍କୁ ଷଠିରେ ବି ଖାଇଦେଲେ। ଆଉ ଏ ଦି ଜଣ ତ ହଉଛନ୍ତି ବଡ କୋଳ ପୋଛା।
ଆଉ ଦି ଚାରିଟା ବର୍ଷ କଷ୍ଟ କରିଥିଲେ ଘର ଭିତରେ ଗୋଟେ କ୍ରିକେଟ ଟିମ୍ ହେଇଯାଇଥାନ୍ତା। ସେ ସୁଯୋଗ ଛାଡୁଥିଲ କାହିଁକି?
ଆମକୁ ଭାରି ଭୋକ ହଉଛି, ଆମକୁ ଖାଇବାକୁ ଦେ, ଆମେ ଖେଳିବୁ ପରା।
ପୁଅ, ଯେତେ ଯାହା ହେଲେ ବି ମୁଁ ହଉଛି ଏ ଘରର କୁଣିଆ। ମୁଁ କଣ ଏମାନଙ୍କୁ ଭିତରକୁ ନେଲେ ଭଲ ହବ? ତମେ ଏମାନଙ୍କୁ ଟିକେ ଭିତରକୁ ନେଇ ଯାଉନା।
ହଁ, ମୁଁ ଭିତରକୁ ନେଇଯାଉଛି। ଚାଲ ରେ, ଚାଲ ଚାଲ ରେ, ଗିଳିବ ଚାଲ, ଗିଳିବ ଚାଲ ରେ।